ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏ କଥାକୁ ନେଇକରି ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ବୋଲି ତାଙ୍କ ରିପୋର୍ଟରେ କହିଲେ। କିନ୍ତୁ ନିଜେ ସରକାରୀ ଦଳର ସଦସ୍ୟମାନେ ଯେ ଏତେ ଏ କଥାକୁ ଯେତେବେଳେ ଉଲ୍ଲେଖ କଲେ, ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି ଏବଂ କେସ୍ ସଂଖ୍ୟା ବହୁତ ବଢ଼ିଛି ବୋଲି ସ୍ୱୀକାର କଲେ। ମୁଁ ତ ଏଠି ଯେଉଁ କଥା ଉପସ୍ଥାପନା କଲି, ଆଜି ଦେଖନ୍ତୁ, ପ୍ରତିଦିନ ଦ୍ୱିପହରେ ଏଇ ଭୁବନେଶ୍ୱରରେ ହତ୍ୟାକାଣ୍ଡ ହେଉଛି, ଚୋରି ହେଉଛି, ଡକାୟତି ହେଉଛି ଏବଂ ତାହାର ସହିତ ଆପଣଙ୍କର ଏଠି ଯେଉଁ ବିଶେଷ କରିକିରି ମାହାଙ୍ଗାର ଡବଲ ମର୍ଡ଼ର କେସ୍ରେ ମାନ୍ୟବର ଆପଣଙ୍କର ସାଲେପୁରର ଅଦାଲତ ସେଥିରେ 13 ନମ୍ବର ମୁଦାଲା ହିସାବରେ ମାହାଙ୍ଗାର ଡବଲ ମର୍ଡ଼ର କେସ୍ରେ ଆଉ ଥରେ ଇନଭେଷ୍ଟିଗେସନ୍ କରିବା ପାଇଁ ଯେତେବେଳେ ଅନୁମତି ପ୍ରଦାନ କଲେ, ସେଥିରେ ଜଣାପଡ଼ୁଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼ାଉଛନ୍ତି। ଆପଣଙ୍କର ଏସିଏଫ୍ କଥା ଯଦି କହିବା, ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ସମେତ ସେଠି ଡିଏଫ୍ଓଙ୍କର ସମ୍ପୃକ୍ତ କଥା ଆଜି ଏ କଥା ପର୍ଦ୍ଦାଫାଶ ହେଲାଣି। ସେ ପରିପ୍ରେକ୍ଷୀରେ କୌଣସି ପ୍ରକାରର ଆକ୍ସନ୍ ନ ନେବା ଏବଂ ତାହାର ସହିତ ଆପଣଙ୍କର ମାନବବାଦୀ କେସ୍, ଏ ଯେତେ କଥା ଆମେ ଦେଖୁଛୁ, ଆଜି ପ୍ରତିଦିନରେ ଶହ ଶହ କେସ୍ ବାହାରୁଛି। ନାରୀ ଧର୍ଷଣଠୁ ଆରମ୍ଭ କରିକିରି, ଶିଶୁ ଚୋରିଠୁ ଆରମ୍ଭ କରିକିରି ଆପଣଙ୍କର ଯୌତୁକ ଜନିତ କେସ୍ ମଧ୍ୟ ଆସୁଛି। କିନ୍ତୁ ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ କହୁଛନ୍ତି କ'ଣ ନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି ବୋଲି। ଏଇଟା ଦୁର୍ଭାଗ୍ୟଜନକ କଥା। ଆପଣଙ୍କର ଯଦି ସେଇ କଥା ଅଛି, ତାହେଲେ ଆପଣଙ୍କର କାହିଁକି ଆଜି ଆଠ ଆଠ ଜଣ ମନ୍ତ୍ରୀ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେ କେସ୍ ଗୁଡ଼ିକ କାହିଁକି ତାର ପର୍ଦ୍ଦାଫାଶ କରାଯାଉ ନାହିଁ? ସେଥିପାଇଁ ଇନଭେଷ୍ଟିଗେସନ୍ କାହିଁକି କରାଯାଉ ନାହିଁ? ଯଦି ପ୍ରକୃତରେ ସରକାର ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଖୁସିରେ ଥାଆନ୍ତି, ତାହେଲେ ଓଡ଼ିଶାର ଲୋକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି, ଏ କଥାକୁ ବୋଧେ ସରକାର ଭୁଲି ଯାଉଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ ବ୍ୟକ୍ତ କରିକିରି ଆଜି ଆମେ ଗୃହରୁ ଆଜି କକ୍ଷ ତ୍ୟାଗ କରିକିରି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରୁଛୁ ଏବଂ ସେଥିପାଇଁ ଆଗାମୀ ଦିନରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେବୁ।
ଆଜି ଏ ବିଷୟରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇସାରିଛି। ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି ଏବଂ ସାଟିସ୍ଫାଏଡ଼ ନ ହୋଇକିରି କଂଗ୍ରେସ ଉଭୟ ଦୁଇ ଜଣ ଭାଇ ଭାଇ ସେମାନେ ଗୃହତ୍ୟାଗ କରିଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହେଲା, ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିଲା। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଖୁବ୍ ଭଲ ଅଛି। ଏଠି ଯେଉଁ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଭଲ ଭାବରେ ଶାସନ କରୁଛନ୍ତି ବୋଲି ଆଇନ ଶୃଙ୍ଖଳା ଭଲ ଭାବରେ ଚାଲିଛି। ଯେଉଁ କଥା ସେମାନେ କହୁଛନ୍ତି ନିରାଧାର ଅଛି, ଅସତ୍ୟ ଉପରେ ଆଧାରିତ ଅଛି ସେମାନେ ଯାହା କହୁଛନ୍ତି। କିନ୍ତୁ ବାସ୍ତବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଦେଶର ମୁଖିଆଙ୍କୁ। ଗୁଜୁରାଟର ଦଙ୍ଗା ହେଲା ବେଳେ ସେତେବେଳେ ଯେତେବେଳେ ତାଙ୍କୁ କୁହାଗଲା, ତାପରେ ବି ଗୁଜୁରାଟ ଦଙ୍ଗା ଚାଲୁଥିଲା, ଦଙ୍ଗା ଜଳୁଥିଲା, ସେ ନୀରବ ଦ୍ରଷ୍ଟା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ। ଏଠି ଦିଲ୍ଲୀରେ ଦଙ୍ଗା ହେଉଥିଲା ବେଳେ ଲୋକ ମରୁଥିଲେ ଏବଂ 70 ଘଣ୍ଟା ପର୍ଯ୍ୟନ୍ତ ସେ ଦିଲ୍ଲୀରେ ଥାଇକିରି ଚୁପଚାପ ବସିଥିଲେ। ଏବଂ ସେଇଥିପାଇଁ ତ ଏବେ ଆପଣ ଜାଣିଛନ୍ତି, 4 ତାରିଖରେ ଆପଣ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଖନ୍ତୁ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଖନ୍ତୁ, ସିବିଆଇ ଉପରେ ଏବଂ ଦିଲ୍ଲୀ ଦଙ୍ଗା ଉପରେ ଉଭୟ ଏଡ଼ିଟୋରିଆଲରେ ଲେଖିଛନ୍ତି, ବୁଝିଲେ କି? ତେଣୁ ସେଇଠୁ ଜଣାଯାଉଛି ଯେ ଚେଇଁ ଥୋଇଥିବ କିଏ ତାକୁ ଉଠେଇବ କିଏ ପରି। ବାସ୍ତବରେ ବିଜେପି ପାଇଁ ଏଇଟା ଲାଗୁ ହେବା କଥା ଯେ ବିଜେପି ଯେଉଁ ରାଜ୍ୟରେ ଅଛି ଏବଂ ବିଜେପି କେନ୍ଦ୍ରରେ ଅଛି, ସିଏ ନିଜେ ଜାଣିବା କଥା ଯେ ମୁଁ କ'ଣ କରୁଛି। ଅନ୍ୟକୁ ଦୋଷ ଦେବା ଆଗରୁ ନିଜେ କ'ଣ କରୁଛି। ଅନ୍ୟକୁ ଦୋଷ ଦେବାଟା ସହଜ, କିନ୍ତୁ ଦେଖନ୍ତୁ, ମୁଁ ଆଜି ବି କହୁଛି, ଡାଟା ମନ୍ତ୍ରୀ ଦେଇଛନ୍ତି ଏବଂ ସେ ଡାଟା ଦେଖିଲେ ଆପଣ ଜାଣିପାରିବେ, ଅନ୍ୟ ବିଜେପି ରାଜ୍ୟ ଶାସିତ ରାଜ୍ୟଠୁ, କଂଗ୍ରେସ ଶାସିତ ରାଜ୍ୟ ତ ନାହିଁ, ବହୁତ କମ୍ ଅଛି, ତେଣୁ ବିଜେପି ଶାସିତ ରାଜ୍ୟଠୁ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ଏବଂ ନାରୀ ଧର୍ଷଣ କୁହନ୍ତୁ, ଚୋରି କୁହନ୍ତୁ, ଡକାୟତି କୁହନ୍ତୁ ଏବଂ ନାର୍କୋଟିକ୍ସର କଥା କୁହନ୍ତୁ, ସବୁ କଥା କୁହନ୍ତୁ, ଆମେ ଅନ୍ୟମାନଙ୍କଠୁ ବହୁତ ଭଲରେ ଅଛୁ। ବିଜେପି ରାଜ୍ୟ ସଂସଦ ଭଲରେ ଅଛନ୍ତି। ନାଇଁ, ଆମର କଥା ହେଲା, ମୁଁ କହିବା ପାଇଁ ଚାହୁଁଛୁ ଯେ ଠିକ୍ ଅଛି, ଯେଉଁ କଥାଟା ଆପଣ କହୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଇନ୍ the sense ଅଧିକ ଅପରାଧ ହେଇଛି, ତ ଅପରାଧ ଯେତେବେଳେ ରେଜିଷ୍ଟର ହେଉଛି, ଆମେ ଧନ୍ୟବାଦ ଦେବା ସରକାରଙ୍କୁ ଏବଂ ଥାନାମାନଙ୍କୁ, ଏସ୍ପିଙ୍କୁ ବା ଡିପାର୍ଟମେଣ୍ଟକୁ। ସେମାନେ ସବୁ କେସ୍କୁ ରେଜିଷ୍ଟର କରୁଛନ୍ତି, କିଛି କେସ୍କୁ ଲୁଚଉନାହାନ୍ତି, ଯେଉଁଥିପାଇଁ ସେ ସଂଖ୍ୟାଟା ଅଧିକ ଦେଖାଯାଉଛି। ଲୋକ ସଂଖ୍ୟା ବଢ଼ୁଛି, ତାକୁ ଦେଖାଯାଉଛି। ସେଥିପାଇଁ ଏଇଟା ବାସ୍ତବ କଥା ଯେ ସବୁ କଥାଟା ସ୍ପଷ୍ଟ ଅଛି, ସବୁ କଥା ସମସ୍ତଙ୍କୁ ଜଣାଯାଉଛି ଏବଂ ସମସ୍ତଙ୍କର କଥାକୁ ଶୁଣାଯାଉଛି। ସବୁ କେସ୍କୁ ରେଜିଷ୍ଟର ସରକାର କରୁଛନ୍ତି।